କଠିନ ସମସ୍ୟାଗୁଡ଼ିକର ସରଳ ସମାଧାନ। ଜୀବନ ସଂଗ୍ରାମର ସବୁଠାରୁ ବଡ଼ ଶସ୍ତ୍ର ଆତ୍ମବିଶ୍ୱାସ। ଯାହାର ନିଜ ଉପରେ, ନିଜର ସଂକଳ୍ପ ବଳ ଓ ପୁରୁଷାର୍ଥ ଉପରେ ଭରସା ଅଛି, ସଫଳତା ସକାଶେ ସେ ଅନ୍ୟ ସାଧନଗୁଡ଼ିକୁ ଯୋଗାଡ଼ କରିପାରେ। ଯାହାର ନିଜ ଉପରେ ଭରସା ଅଛି, ତା ପାଇଁ ଆତ୍ମସଂଯମ ବି ସମ୍ଭବ। ଯିଏ ନିଜର ଗୌରବ ଭୁଲିଯାଇଛି, ଯାହାକୁ ନିଜ ଭିତରେ କୌଣସି ଶକ୍ତି ଦେଖାଯାଉ ନାହିଁ, ଯାହାକୁ ନିଜ ଭିତରେ କେବଳ ଦୀନତା, ଅଯୋଗ୍ୟତା ଓ ଦୁର୍ବଳତା ଦେଖାଯାଏ, ସେ କେଉଁ ବଳରେ ଆଗକୁ ବଢ଼ିପାରିବ ଏବଂ କିପରି ଏ ସଂଘର୍ଷଭରା ଦୁନିଆରେ ନିଜର ଅସ୍ତିତ୍ୱ କାୟମ ରଖିପାରିବ? ପ୍ରବାହିତ ଜଳଧାରା ମଧ୍ୟରେ ଯାହାର ପାଦ ଖସିଯାଏ, ସେ ଭାସିଯାଏ। କିନ୍ତୁ ଯିଏ ଦୃଢ଼ତାର ସହ ପ୍ରତିଟି ପାଦ ରଖିଥାଏ, ସେ ଧୀରେ ଧୀରେ ପ୍ରଖର ଧାରାକୁ ବି ପାର କରିଯାଏ। ପରମାତ୍ମା ଅନ୍ୟ ମନୁଷ୍ୟମାନଙ୍କୁ ଯେତିକି, ଆମକୁ ମଧ୍ୟ ସେତିକି ଶକ୍ତି ଦେଇଛନ୍ତି। ତେଣୁ ଯେଉଁ ସମସ୍ୟାକୁ ଅନ୍ୟମାନେ ପାର କରିଗଲେ, ତାକୁ ଆମେ ପାର କରିପାରିବା ନାହିଁ କାହିଁକି? ସେନାବାହିନୀର ପ୍ରତ୍ୟେକ ସୈନିକକୁ ଗୋଟିଏ ଲେଖାଏଁ ବନ୍ଧୁକ ଦିଆଯାଏ। ଲକ୍ଷ୍ୟ ଭେଦ କରିବା ପ୍ରତ୍ୟେକ ସିପାହୀର ନିଜସ୍ୱ ବୁଦ୍ଧି ଓ ଯୋଗ୍ୟତା ଉପରେ ନିର୍ଭର କରେ। ସମସ୍ତ ବ୍ୟକ୍ତି ଅନନ୍ତ ସାମର୍ଥ୍ୟ ସହିତ ଏ ଭୂତଳରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଶ୍ନ କେବଳ ଚିହ୍ନିବା, ଭରସା କରିବା ଓ ତାହାର ସଦୁପଯୋଗ କରିବା। ଯାହାକୁ ନିଜ ଉପରେ ଭରସା ଅଛି, ସେ ନିଜର ଉପଲବ୍ଧ ସାମର୍ଥ୍ୟର ସଦୁପଯୋଗ କରି କଠିନରୁ କଠିନ ଲକ୍ଷ୍ୟ ପାର କରିଯାଏ। ଅଖଣ୍ଡ ଜ୍ୟୋତି, ମଇ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।